କାନ୍ଧରେ ଖଣ୍ଡିଏ ଗାମୁଛା, ହାତରେ ପଲିଥିନ୍ ବ୍ୟାଗ୍। ଏ ଘରରୁ ସେ ଘର, ଏ ସାହିରୁ ଆର ସାହି ବୁଲୁଛି 9 ବର୍ଷର ପୁଅ। ବାପାର ଶୁଦ୍ଧିକ୍ରିୟା ପାଇଁ ମାଗୁଛି ସହାୟତା। ଘରେ ଘରେ ହାତ ପତାଉଛି, ଟଙ୍କା ମାଗୁଛି। କାରଣ ଟଙ୍କା ମିଳିଲେ ହିଁ ବାପାର ଶୁଦ୍ଧି କାର୍ଯ୍ୟ ହେବ। ଗାଁ ଲୋକ ବି ଯେତିକି ପାରୁଛନ୍ତି ସାହାଯ୍ୟ କରୁଛନ୍ତି। କୁନି ପୁଅର ଟଙ୍କା ଯୋଗାଡ଼ରେ ସହାୟତା କରୁଛି ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ।
2 ବର୍ଷ ହେଲା ବାବା ବେମାର ପଡ଼ିଥିଲେ, କ୍ୟାନ୍ସର ରୋଗ ବାବାଙ୍କୁ ହେଇଥିଲା। ବାବା 2-3 ଦିନ ପୂର୍ବରୁ ଚାଲିଗଲେ। ଶୁଦ୍ଧକ୍ରମ ପାଇଁ କିଛି ପଇସା ମାଗୁଛୁ।
ଇଏ 9 ବର୍ଷୀୟ ଚନ୍ଦ୍ରକାନ୍ତର ବାପା ଉମେଶ ଜେନା। ବାଲେଶ୍ୱର ସୋର ବ୍ଲକ ବ୍ରହ୍ମପୁରର ଉମେଶ 2 ପଇସା ରୋଜଗାର ପାଇଁ ଦାଦନ ଖଟି ଯାଇଥିଲେ। ବାହାର ରାଜ୍ୟରେ କିଛି ଦିନ କାମ କରିବା ଭିତରେ ଆକ୍ରାନ୍ତ ହୋଇଥିଲେ ଦୁରାରୋଗ୍ୟ କ୍ୟାନ୍ସରରେ। ଦେହ ଭଲ ନ ରହିବାରୁ ଘରକୁ ଚାଲି ଆସିଥିଲେ। ଅନେକ ଚିକିତ୍ସା ପରେ ବି ରୋଗ ଭଲ ହୋଇନଥିଲା। ପାଖରେ ଯେତକ ଟଙ୍କା ଥିଲା ସରିଗଲା। ସବୁ କଷ୍ଟ ସହି ଶେଷରେ କଟକ ବଡ଼ ମେଡିକାଲରେ ପ୍ରାଣ ହରାଇଲେ ଉମେଶ। ଆରପାରିକୁ ଚାଲିଗଲେ ଉମେଶ, ଆଉ ପଛରେ ଛାଡ଼ି ଦେଇଗଲେ ପତ୍ନୀ ଓ 2 କୁନି ପୁଅଙ୍କୁ, ଯେଉଁମାନେ ଏବେ ବେସାହାରା ପାଲଟି ଯାଇଛନ୍ତି।
ଛୋଟ ଛୋଟ ପୁଅ ଦୁଇଟା ମୋର ଚାଲିଗଲେ, ଡେଥ୍ କରିଗଲେ ଏଇଠି 5-6 ଦିନ ହେଲା। ଅର୍ଥ ଅଭାବରୁ ମୁଁ ପଇସା ଶୁଦ୍ଧି କରିବା ପାଇଁ ପାଉନି ପଇସା।
ଯଦି ପିଲାର କିଛି କଲେକ୍ସନ୍ ହେଇଯାଏ, କିଛି ଶୁଦ୍ଧି କ୍ରିୟାକ୍ରମ ପାଇଁ ଲାଗିବ, ଆଉ କିଛି ତାର ମାର ଅବଶିଷ୍ଟ ଯାହା ବଞ୍ଚିବ କିଛି ତାକୁ ଦୋକାନ ବା କିଛି ଟିକେ କରିଦିଆଯିବ, ଯଦି ସେ ତାର ଛୁଆ ଦୁଇଟାକୁ ମଣିଷ କରିବ।
ଉମେଶଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଥିବା ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ପାଖରେ ଦାବି ହେଉଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।